ଟିଭିକେକୁ ଭିସିକେର ସମର୍ଥନ ପତ୍ର ମିଳିବା ପରେ ଚତୁର୍ଥ ଥର ପାଇଁ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ବିଜୟ ଥାଲାପତି। ବହୁ କସରତ ଓ ଟଣାଓଟରା ପରେ ଶେଷରେ ସଂଖ୍ୟାବଳ ଯୋଗାଡ଼ କରିବାରେ ସଫଳ ହୋଇଛନ୍ତି ବିଜୟ। 3 ବର୍ଷ ପୂର୍ବେ ଗଠିତ ଦଳ ଏବେ ତାମିଲନାଡ଼ୁରେ ସରକାର ଗଠନ କରିବ। ଟିଭିକେ ମୁଖ୍ୟ ଥାଲାପତି ବିଜୟ ଶନିବାର ଲୋକଭବନରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ବିଜୟ ରାଜ୍ୟପାଳଙ୍କୁ ଅନ୍ୟ ଦଳରୁ ସମର୍ଥନ ପତ୍ର ମଧ୍ୟ ପ୍ରଦାନ କରିଥିଲେ। ସେହିପରି ମନ୍ତ୍ରିମଣ୍ଡଳର ଅଂଶ ଭାବରେ ନଅ ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏଥିମଧ୍ୟରୁ ଛଅ ଜଣ ଟିଭିକେର ଏବଂ ତିନି ଜଣ କଂଗ୍ରେସର ହୋଇପାରନ୍ତି। ଟିଭିକେର ମୋଟ 107 ବିଧାୟକ ଥିଲେ। ଏହା ସରକାର ଗଠନ କରିବା ନେଇ ଅନିଶ୍ଚିତତା ସୃଷ୍ଟି କରିଥିଲା। କିନ୍ତୁ ଭିସିକେ ଏବଂ ଆଇୟୁଏମ୍ଏଲ୍ର ସମର୍ଥନ ବଳରେ ଟିଭିକେ ବହୁମତ ଅଙ୍କ ଅତିକ୍ରମ କରିଥିଲା। ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଜୟଙ୍କର 118 ବିଧାୟକ ଆବଶ୍ୟକ। ଏବେ ଦଳ ପାଖରେ ମୋଟ 120 ବିଧାୟକ ଅଛନ୍ତି। ବିଜୟ ରବିବାର ସକାଳ 10ଟାରେ ଶପଥ ଗ୍ରହଣ କରିବେ। ଅଭିନେତା ବିଜୟ ପ୍ରଥମେ ରବିବାର ଅପରାହ୍ନ 3ଟା 15ରେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ କରାଯାଇଛି। ସେ ସକାଳ 10ଟାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ବିଜୟ ପୂର୍ବରୁ ରାଜ୍ୟପାଳଙ୍କ ସହ ଲଗାତାର 3 ଦିନ ସାକ୍ଷାତ କରିବା ସତ୍ତ୍ୱେ ସରକାର ଗଠନ ପାଇଁ 118 ବିଧାୟକଙ୍କ ସମର୍ଥନ ହାସଲ କରିପାରିନଥିଲେ। କିନ୍ତୁ ଶନିବାର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ତ୍ତମାନ ତାଙ୍କ ପାଖରେ 120 ବିଧାୟକଙ୍କ ସମର୍ଥନ ରହିଛି। କଂଗ୍ରେସ ଡିଏମ୍କେ ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା, କିନ୍ତୁ ଏବେ ନିର୍ବାଚନ ପରେ କଂଗ୍ରେସ ମେଣ୍ଟ ଭାଙ୍ଗିଛି। ନିର୍ବାଚନରେ ପାଞ୍ଚଟି ଆସନ ଜିତିଥିବା କଂଗ୍ରେସ ବିଜୟଙ୍କ ଦଳ ଟିଭିକେକୁ ସମର୍ଥନ କରିଛି। ବାମ ଦଳଗୁଡ଼ିକ ମଧ୍ୟ ସେମାନଙ୍କର ଚାରି ବିଧାୟକଙ୍କ ସହ ବିଜୟଙ୍କୁ ସମର୍ଥନ କରିଛନ୍ତି। ଏହି ସମୟରେ ଭିସିକେ ଏବଂ ଆଇୟୁଏମ୍ଏଲ୍ ଯୋଗୁଁ ଟିଭିକେ ବହୁମତ ଅଙ୍କ ଅତିକ୍ରମ କରିସାରିଛି। Bureau report, RCN Odia.